ପୁରା ବିଲୁଆଟା। ଇଏ କିଏ? ଇଏ କିଏ? ଏଇଟା ବିଲୁଆ, ପୁରା ବିଲୁଆଟା ଭଳିଆ ଦେଖାଯାଉଛି। କାଲିଠୁ ଯେତେବେଳୁ ସେ ଭଉଣୀ ଦେଇକି ଯାଇଛନ୍ତି, ମୋତେ କାଲିଠୁ ହିଁ ଲାଗୁଥିଲା ଗୋଟେ ମରିଯିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୋତେ କାଲିଠୁ ଆକ୍ଚୁଆଲି ଲାଗୁଥିଲା ଦୁଇଟା ଛୁଆରୁ ଗୋଟେ ଛୁଆ ମରିଯିବେ। ବହୁତ କୁନିଟା ବାବା, ତୁ ଯେଡ଼ିକି ବଡ଼, ସେ ସେମିତିରେ ମରିଯିବ। ତୋ ନିଶ୍ୱାସ ବାଜିଲେ ମରିଯିବ, ତୋ ନିଶ୍ୱାସ ବାଜିଲେ ମରିଯିବ। କିଛି ନାହିଁ ସେଥିରେ ତ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ମରିଯିବ। ଯା ଯା, ପଳା ଏଠୁ, ପଳା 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 ଏଠୁ, ପଳା ବାଳୁଙ୍ଗା। ଆକ୍ଚୁଆଲି ଦୁଇଟା ଛୁଆରୁ ସକାଳୁ ସକାଳୁ ଗୋଟେ ପୁରା ଡେଡ଼୍ ହେଇଯାଇଛି। ଏଇଟା ଯେଉଁ ଛୋଟିଆଟେ ଥିଲା, ସେ ପୁରା ଡେଡ଼୍ ହେଇଯାଇଛି, ପୁରା କୁନିଟା ଥିଲା। କିନ୍ତୁ ଆରଟି ହୃଷ୍ଟପୁଷ୍ଟ ଅଛି, ଆରଟି ଠିକ୍ଠାକ୍ ଅଛି, କ୍ଷୀର ବି ମଧ୍ୟ ଖାଉଛି, କିନ୍ତୁ ଛୋଟ ଅଛି। ଆରେ ଯା ବାବା, କାହିଁକି ଦେଉଛୁ, ପଳା। କାଲିଠୁ ହିଁ ମୁଁ ଜାଣି ସାରିଥିଲି କି ସେ ମରିଯିବ, କାହିଁକିନା କ୍ଷୀର କନଜ୍ୟୁମ୍ ବିଲକୁଲ କରୁନଥିଲା ଆଉ ତାର ଦେହଟା ପୁରା ଶୁଷ୍କ ପଡ଼ିଯାଇଥିଲା। ମୋତେ ଲାଗୁଥିଲା କି ସେ ମରିଯିବ। ଯାହା ଡର ଥିଲା ସେ ହେଲା, ସେ ମରି ବି ଗଲା। ତାକୁ ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ସେ ଦେଖି ସାରିଛି, ଅଲରେଡ଼ି ସେ ମରିସାରିଛି। ତାକୁ ନେଇକି ଏବେ ପୋତିଦେବା। କେତେ କୁନିଟେ, ବିଲକୁଲ ଚୁଟି ବି ଉଠିନି। ଚୁଟି କ'ଣ ମ୍ୟାକ୍ସିମମ୍ ଗୋଟେ ଡେରୁ 2 ଡେଜ୍। କେମିତି ହେଲା, କ'ଣ ହେଲା, ମୁଁ ବି ଜାଣିନି। ଛୁଆ ଗୁଡ଼ାକ କେମିତି ପାଇଲେ ସେ ଜଣା ନାହିଁ ମୋତେ। ଆର ଭିତରେ ସେ ଥାଉ ସେଫ୍ଟିରେ। ଆଉ ମୁଁ ପ୍ରତି 2 ଘଣ୍ଟାରେ 3 ଘଣ୍ଟାରେ ଥରେ ଥରେ ତାକୁ ପିଇବାକୁ ଦେଉଛି। ଏଠିକି ଟିକେ ଏଇଟା କେତିକି ଛୋଟ ଦେଖନ୍ତୁ। ଆକୁ ଆଉ କୁଆଡ଼େ ବାହାରେ ଫିଙ୍ଗିବି? ଏଡ଼ିକି ଛୋଟିଆଟେ, ଏଇ ଗଛ ମୂଳେ ପୋତିଦେବା। ଏତିକି ଛୋଟିଆଟେ। ଇରେ, ତୁ ପଛେ ପଛେ ଯା, ଚାହତେ କ୍ୟା ହୋ ଭାଇ? ଉଠ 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 ଉଠ, ଯା ପଳା। ଏତେ ଛୋଟିଆଟେ ଯେ ଇଏ ମାନେ ଏଇ ଭିତରେ ହିଁ ତାକୁ ପୋତିଦେବା। ଏଠିକି କେତେ ଛୋଟିଆଟା ଦେଖନ୍ତୁ, କୁନିଟେ। ଏଇ ପଳା ଏଠୁ, ଯା ପଳା। ଏଠି ପୋତିଦେଲି, ଏତେ ଛୋଟିଆଟା। ଆଉ ଏଇ ଯେଉଁ ଗଛ ଗୁଡ଼ାକ ମୋତେ ଲାଗୁନି ଏଗୁଡ଼ାକ ଇଏ ଖାଇବେ, କୁକୁଡ଼ା ଖାଉଛନ୍ତି ବା ଖାଇବେ, ଖାଇବେନି ବୋଧେ, କାହିଁକିନା କାଲିଠୁ ତ ଏମାନେ ମୁହଁ ମାରୁନାହାନ୍ତି କୁକୁଡ଼ାମାନେ, ଯେମିତିକି ସେମିତି ଅଛି। କିନ୍ତୁ ଏଇ ଯେଉଁ ବାଳୁଙ୍ଗା ଗୁଡ଼ାକ, ଏଇ ଚୋର ଗୁଡ଼ାକ ଯେଉଁ ବୁଲୁଛନ୍ତି ଏମିତି ମୁହଁ କରିକି, ଏମାନେ ଜମା ବି ତ ଛାଡ଼ିବେନି। ତେଣୁ ସକାଳୁ ସକାଳୁ ତାକୁ ଆଗ ଖୋଲ ତ ବାବା, ଖୋଲିକି ଏଗୁଡ଼ା ଗୋଟେ ଗୋଟେ ଲଗେଇଦେବା। ଯା ତାଙ୍କ ପାଖରୁ ଇଏଟା ଆଣେ ଆଗ। ଏଇଟା ଖୋଲିଦେବା। 6ଟା ଗଛ ପାଇଁ ମୁଁ 6ଟା ଆଣିଥିଲି। ଆକୁ ଏକା ଖୋଲିବା ଭାଇ, ଆଉ ଗୋଟେ ଖୋଲିବେ, ନହେଲେ ଏମିତି ଛିଟକିବ ବାବା, ଛିଟକିବ, ପଳା। ମୁଁ ଦେଖି ସେ ଦୋକାନରେ ଛିଟକୁଥିଲା, ପଳା, ଛିଟକୁଥିଲା। କାରଣ ଏଇଟା ବନ୍ଧା ହେଇଛି ନା, ହଠାତ୍ ଖୋଲିଲା ବେଳକୁ ପୁରା ଜୋରସେ ଛିଟକିବ ନା। ଯାଉନୁ ରେ ପାଗଳ, ଆମକୁ ହଇରାଣ କରୁଛୁ। ଚଢ଼ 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 ଚଢ଼, ନା ଖସିଯିବ, ହଠାତ୍ ଛିଟକିଯିବ, ମାନେ ମୁହଁ କାନ ଛିଣ୍ଡେଇ ଦେବ ଏକାଥରେ। ଦେଖ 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 ପାଗଳ, ଚାଲ ଚାଲ ଭିତରକୁ ଆ, ଏଠିକି ଆ, ଏଠିକି ଆ। ତତେ ନ ରଖିଲେ ମୁଁ କିଛି ବି କାମ କରିପାରିବିନି। ଚାଲ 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 ଚାଲ, ଏଠି ଚାଲ, ଯା ଭିତରୁ ଯା। ତୁ ମୋତେ ଟଏଲେଟ୍ ବି କରେଇଦେବୁନୁ ହେଲା, ହାତ ଫାତ କଟିଯିବ ରେ। ବଡ଼ ଡେଞ୍ଜର ଜିନିଷ, ଏମିତି ଗୋଟେ ଗୋଟେ ବାହାର କଲା ବେଳକୁ ଡେଞ୍ଜର ବୁଲି ଯାଉଛି ସିଏ ଯଦି, କିନ୍ତୁ ମୁହଁକୁ ବାଜିବ ତୋର ମୁହଁ କଥା ଏମିତି ହେଇଯିବ। ଲାଷ୍ଟ ଏଇଟା ରହିଲା। ମୁଁ 1 2 3 କହିବି, ଏକାଥରେ ରାଇଟ୍କୁ ଡେଇଁବୁ। ତୁ ଲେଫ୍ଟକୁ ନା ରାଇଟ୍କୁ? ତୁ ଲେଫ୍ଟକୁ, ତୋର ଲେଫ୍ଟକୁଟା। ହଁ, ଠିକ୍। ତୁ ଠିଆ ହେଇଥିଲୁ ଯେଉଁପଟେ ସେପଟେ ତୋର ଏଇପଟେ ଲେଫ୍ଟଟା ନା। ଗଜ ମୂର୍ଖ। 1 2 3, ହେଇଗଲା ରେଡ଼ି। କଥାରେ ଅଛି ନା, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଆକ୍ଚୁଆଲି ସତ କଥାଟା, ଢଗଟା ପୁରା ସତ ହେଇଗଲା। କାହିଁକିନା ଏ ଗଛ ପଡ଼ିଲା ମୋତେ ଜମା 200 ଟଙ୍କା, ତାକୁ ଘେରେଇବା ପାଇଁ ଗୋଟେ ଜାଲିର ଦାମ 300 ଟଙ୍କା। କାହାର କେଉଁ କଥା, ଆମର କିନ୍ତୁ ଘୋଡ଼େଇବାକୁ ବେଶୀ ପଇସା ଯାଉଛି ଗଛ ଅପେକ୍ଷା। କିଏ ଗଛ ଗୋଟେ ଅଧିକା ପଇସା ପଡ଼ିଥାନ୍ତା, ହଁ ମନ ଦୁଃଖ ହେଇଥାନ୍ତା। ନାଇଁ, ଆମ ଘୋଡ଼ାଟା ହେଉଛି 200 ଟଙ୍କା, ଆମ ଦାନାଟା ହେଉଛି 300 ଟଙ୍କା, ବଟ୍ ସେଫ୍ଟିରେ ରହିବ। ପାଗଲୁ, ତୋତେ କ'ଣ ଏତେ ଗରମ ଲାଗିଲା ଏଇଠି ଆସି ଶୋଇଛୁ? କ'ଣ ହେଇଛି? ଘରୁ କାଢ଼ି ଦେଇଛନ୍ତି ତୋତେ? ଓଫୋ, ମୋ ଛୁଆଟାକୁ ଘରୁ କାଢ଼ି ଦେଇଛନ୍ତି। ଆଉ କେହି ଭଲ ପାଉନାହାନ୍ତି ଛୁଆଟାକୁ, କେହି ଆଉ ଭଲ ପାଉନାହାନ୍ତି। ସେ ରୁଷିକା, ଶୁଣୁ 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 ଶୁଣୁ, ରୁଷିକା ଆସି ବସିଛୁ ଠିକ୍ ଅଛି, ସେଇଟା କାମୁଡ଼ିବାଟା କିଛି ଠିକ୍ ନାହିଁ, ବୁଝିଲୁ ନା? ବାପାର ଲସ୍ ହିଁ ଲସ୍। ଆଏଁ ରଟିଆ, ତୁ କ'ଣ କରୁଛୁ ସକାଳୁ ରେଡ଼ି ହେଇଛି? ମାଛି ମଳନ କାହିଁ ବସିଛୁ ଏଠି? ଯା ଘରୁ ଯା, ସେ ରାଗନି, ଯା ଯାହା ହେଇଛି ତୁ ବୁଝିଆ। ଆଉ 5 ଲୋକ ଡାକିଆ, ପିଟୁ, ଲାଇଗର, ହେଲା, ଡୁଗୁ ଡାଇନା ପାଞ୍ଚ ଲୋକ ଡାକିଆ, ତୋ କଥା ବୁଝେ। ହଉ ଦେ, ମନ ଦୁଃଖ କରନି, ଯା ଘରକୁ ଯା। ଓ ହିରୋ, କ'ଣ ହେଇଛି? କିଏ ମାରିଛି? ଭାଇ ମାରିଛି, ଲାଇଗର ମାରିଛି, ପିଟୁ ମାରିଛି ନା କିଏ ମାରିଛି? କିଏ ଉଠେଇଲା ବେଳକୁ ଜଣାପଡ଼ିବ ଏଟାର ଅଟୋ ହ୍ୱିଲର କ'ଣ ରେ ଭାଇ। ଆସି ମନ ଦୁଃଖରେ ବସିଛି ମୁଁ ଛୁଆଟା। ଓହୋ ଓହୋ, ଚାଲ ତୋ ସାଙ୍ଗ ସାଥିରେ ଟିକେ ଖେଳିଦେବୁ, ଯା ଯା ତୋ ସାଙ୍ଗ ସାଥିରେ। ଏଇଠି ତ ଅଛି ସାଙ୍ଗ, ଯା ଯା ଖେଳିବୁ, ଯା ଯା ସେଠି ଖେଳିବୁ ଯା। ଆଉ ମନ ଦୁଃଖ କରନି, ଯାଇକି ବାହାରେ ରୁଷିକି ବସିଛି। ମୁଁ ତା ସାଥିରେ ଟିକେ ଖେଳିଦେବୁ, ଟିକେ ଖେଳିଦେ ତା ସାଥିରେ ଟିକେ ଖେଳିଦେ, ଦୁଇ ଜଣ ଯା ଖେଳିଯା, ସେଠି ଖୁସି ହେଇଯାଉ। ଯେଉଁମାନେ ମନ ଦୁଃଖରେ ବସିଛି ସାଙ୍ଗଟା ଡିପ୍ରେସନକୁ ପଳେଇବ, ତାକୁ ବୁଝାଅ। ଡିପ୍ରେସନକୁ ପଳେଇବ, ବହୁତ କ'ଣ ନାହିଁ କ'ଣ କରି ବସିବ, ତାକୁ ବୁଝାଅ ବୁଝାଅ ବୁଝାଅ। ତ ମାଉସୀ ମୋର ବାସୁଥିବ। ତୋ ସାଥିରେ ଗୋଟେ କଥା ଅଛି, ଆଇ ଶୁଣ। ଏଇଠି ଯେଉଁ ଏଡ଼େ ବଡ଼ ଜାଗା ଦେଖୁଛୁ ହେଲା, ଏଇଟା ଏଇ ଯେଉଁ ଜାଗାଟା ଦେଖୁଛୁ, ଏଇ ଜାଗାଟା ମୁଁ ଏକୁଟିଆ ଓଳେଇ ଓଳେଇ ଅଣ୍ଟାଟା ମୋର ଭାଙ୍ଗିଗଲାଣି, ପୁରା ଅଧା ଭଙ୍ଗା ହେଲା।
ଭାଙ୍ଗିଗଲାଣି ବାବା?
ହଁ, ଅଧା ଭାଙ୍ଗିଗଲାଣି। ତୁ ଗୋଟେ କାମ କର ମୋ ପାଇଁ, ତୋ ଗାଁରୁ ଗୋଟେ ଭଲ ଲୋକଟେ ଦେଖିବୁ ଯେ ସକାଳୁ 2 ଘଣ୍ଟା ଖାଲି ଦେବ।
ହଁ ହଁ ହଁ।
ଖାଲି ଏତିକ ସଜବାଜ କରିବ ହେଲା, ଏଇତିକ ଯେତିକ ଜାଗା ଦେଖୁଛୁ ଝାଡ଼ୁ ଝୁଡ଼ା କରିବ, ସଫା ପରିଷ୍କାର କରି ରଖିବ।
ହଁ ହଁ।
ତା ବଦଳରେ ମୁଁ ତାକୁ ପାରିଶ୍ରମିକ ଆକାରରେ ଯାହା ସେ ମାଗିବ ତାକୁ ମୁଁ ଦେବା ପାଇଁ ରାଜି ଅଛି। ଏତେ ଗୋଟି ଭାରତୀୟ ସ୍ୱର୍ଣ୍ଣ ମୁଦ୍ରା ସେ କହୁଛି, ଟିକେ ମୋତେ କହିଲେ ଭଲ ହୁଅନ୍ତା।
ଏ ବାବା।
ଟିକେ ବୁଝିକି ଟିକେ କହିବୁ ନା ମୋତେ? ନଚେତ ତୁ ଆରଥରକ ଆଇଲା ବେଳେ ମୋ ଅଣ୍ଟାଟା ଏଇଟା ଦୁଇ ଖଣ୍ଡ ହେଇଯାଇଥିବ, ମୁଁ ଲାଷ୍ଟକୁ ତୋ ଭଳିଆ ବାଡ଼ି ଧରି ଧରି ଚାଲିଥିବି। ହଁ ହଁ, ଯା ଆସିବୁ କହିବୁ ମୋତେ ହେଲା। କୋଉଥିପାଇଁ ଆସିଛନ୍ତି ଜାଣିଛନ୍ତି? ଲିଓ ପାଇଁ। ତମେ ଆଗରୁ ଚିହ୍ନିଥିଲ ତାକୁ? ତମ ଘର ପାଖରେ ରହୁଥିଲା। କେତେ ଜଣଙ୍କୁ କାମୁଡ଼ୁଛି ତମ ଜାଣିବାରେ?
ଜାଣିବାରେ 4-5 ଜଣ।
4-5 ଜଣଙ୍କୁ କାମୁଡ଼ିଛି ତାଙ୍କ ଜାଣିବାରେ। କୁଆଡ଼େ ଯାଇଥିଲା ପୁଣି? ଫୁଲବାଣୀ ଯାଇଥିଲା।
ଫୁଲବାଣୀ।
ମାନେ ଏଇଟା ବୋଧେ ହାଏଷ୍ଟ ରେକର୍ଡ଼ କୁକୁର ବୋଧେ ଯେତେ ଯିଏ କାମୁଡ଼ିଛନ୍ତି, ହଁ ନାଇଁ କି? ବଟ୍ ତା ଦେହ ଖରାପ ହେଇଗଲା। ଆଉ ମୁଁ ଆଣିଲା ପରେ ମୋତେ କାମୁଡ଼ିନି, ଆରୁକୁ କାମୁଡ଼ିଲା, ଭାକଳକୁ କାମୁଡ଼ିଲା, ଆମ ମ୍ୟାନେଜରକୁ କାମୁଡ଼ିଲା, ତିନି ଜଣଙ୍କୁ କାମୁଡ଼ିଲା। ତାପରେ ଆଉ ତାର ଆଉ ବଳ ପାଇଲାନି, ଲାଷ୍ଟକୁ ହାର ମାନିଗଲା। ହାର ମାନିଲା କେମିତି ଜାଣିଛ ନା? ସେ ଯେଉଁ ନାଞ୍ଜରେ ଘା ହେଇଗଲା, କିଏ ତ ଗୋଟେ ତାକୁ ଉପଚାର କରିବ। ଆମେ ତାକୁ ଜବରଦସ୍ତି କମଳ ମାଡ଼ି ବସିକିରି ତାକୁ ମେଡ଼ିସିନ ଲଗାଉ, ଟ୍ରିଟମେଣ୍ଟ କଲୁ।
ଟ୍ରିଟମେଣ୍ଟ କଲୁ।
ତ ବାଧ୍ୟ ହେଇକି ସିଏ ଆଉ ଶାନ୍ତ ହେଇଗଲା, ଆଉ ଅପସନ୍ କିଛି ନାହିଁ।
ଟ୍ରିଟମେଣ୍ଟ ଦରକାର ଏଇ ଟାଇମରେ।
ଟ୍ରିଟମେଣ୍ଟ ଆଉ କ'ଣ କରିବୁ? ଆଉ ମୁଁ ତ ଭାବିଲି ମରିଯିବ, ଅପସନ୍ କିଛି ନାହିଁ।
ଖାଇବା ପିଇବା।
ମୋତେ ଗୋଟେ ଦିନ ମୁଁ ଆସିଲି, ମୁଁ ଭାବିଲି ଏଇଠି ବସିକି, ଆଉ ଏଇଠି ବୁଲୁଥିଲା ସିଏ। ହଁ, ମୁଁ କହିଲି ବୋଧେ ମରିଯିବ ଆଉ ହେଲା। ତମେ ତାକୁ କେମିତି ଚିହ୍ନିଲ?
ସେଇଟା ଯୋଉ ରନି ଥ୍ରୋରୁ ଏକା ଚିହ୍ନିଛି।
ରନି ଥ୍ରୋରୁ ଚିହ୍ନିଛ? ମାନେ ତମ ଘର ପାଖରେ ସେ ରହୁଥିଲା, ତମେ ତା ଘର ପାଖରେ ରହୁଥିଲ, ଏ ଲିଓ ପାଖରେ? ତମେ କେତେ ଜଣ ଦେଖି, ତମେ ଦେଖିବାରେ କେତେ ଜଣ କାମୁଡ଼ିଛି?
ମୁଁ ଦେଖିବାରେ ତ ୟା ଯୋଉ ଆମ ପାଖକୁ ଆସିବା ପୂର୍ବରୁ ଯାହା ପାଖରେ ଥିଲା, ତାକୁ କାମୁଡ଼ିଥିଲା।
ତମ ପାଖରେ ବି ଥିଲା?
ନାଇଁ, ଯୋଉ ଭଣଜା ରଖିଥିଲା, ତା ପାଖରୁ ଆସିବା ପୂର୍ବରୁ ଗୋଟେ ଶିବୁ ଭାଇ କରି ସିଏ ରଖିଥିଲେ।
ହଁ, ତାକୁ କାମୁଡ଼ିଲା?
ତାକୁ କାମୁଡ଼ିଥିଲା, ତାଙ୍କୁ 3-4 ଥର କାମୁଡ଼ିଛି।
3-4 ଥର ଜମା ଓନ୍ଲି? ଆଚ୍ଛା, କାମୁଡ଼େ କାହିଁକି? କାମୁଡ଼େ କାହିଁକି?
ସେ କାମୁଡ଼େ କ'ଣ, ତାକୁ ଆଗରୁ ସେମିତି ତା ମାଲିକ ରଖିଛି, ବାନ୍ଧିକି ରଖିଛି ବୋଧେ ସେ ପଞ୍ଜୁରୀ ଭିତରେ, ସେଇ ଯୋଗୁରୁ କାମୁଡ଼ା କାମୁଡ଼ି କରେ, ଆଗ୍ରେସିଭ ହେଇଗଲା।
ଭାଇ, ତା ଓନର ମୋତେ କେଉଁଠୁ ନମ୍ବର ପାଇକି କଲ୍ କରିଥିଲେ। ଯଦି କଲ୍ କରିଥିଲେ, କହିଲେ ସିଏ ଆମ ପୁଅକୁ 4 ଥର କାମୁଡ଼ିଛି, ଯିଏ ଦେଇଥିଲା ବୋଧେ ତାଠୁ, ଆଉ 30 ଜଣଙ୍କୁ ସେ କାମୁଡ଼ୁଛି। ମୁଁ କହିଲି ଜମା? ଏ ତମେ କହିଲଣି 5 ଜଣ, ବୋଧେ ଓଡ଼ିଶାର ସବୁଠାରୁ ହାଏଷ୍ଟ କାମୁଡ଼ା ଡଗ୍ଟା ଆମ ପାଖରେ ଅଛି। କିନ୍ତୁ ଏବେ ସେ ମୁଁ ତମକୁ ଚିହ୍ନିଛି?
ଚିହ୍ନିଛି ଯେ କାମୁଡ଼ିବ।
ନାଇଁ, କାମୁଡ଼ିବ କାମୁଡ଼ିବନି, ମୁଁ ଅଛି ପରା, କାମୁଡ଼ିବନି, ଏତିକି ତ ଭରସା ରଖ। ଏରେ କୁଆଡ଼େ ପଳେଇଲେ ରେ ପାଗଳ? କୋଉଠି କାହିଁ ନାହିଁ। ଲିଓ, କୋଉଠି ବୁଲୁଛୁ ରେ? ଟମାଟୋ, ଟମାଟୋ ଫେଭରାଇଟ୍ ତାର। ଭାଇ, ବହୁତ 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 କଥା ମୁଁ ଏବେ ଜାଣିବାକୁ ପାଇଲି। ତାକୁ ଖୋଜିକି ପାଇଲେ ତ ହେଲା। ସିଏ କୁଆଡ଼େ ଗଲା ବି? ବା ଲିଓ, କୁଆଡ଼େ ଅଛି? ତୋ ଘରେ ତ ନାହୁଁ ତୁ। ହେଇ, କୁଆଡ଼େ ଗଲା? କୁଆଡ଼େ ପଳେଇଛି କୁଆଡ଼େ? ଗୋଟେ ପିଲା ଏଠି ଶୋଇଛୁ, ତୋତେ କେତେ ଦୂରରୁ ଆସିଛନ୍ତି ଦେଖିବା ପାଇଁ। ସିଆଡ଼େ ଯାନି, ଏଠିକା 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 ଶୁଣୁ, ଆ ଲିଓ, ଆ ଆ। କିଛି କରିବନି ସିଏ, ପିଟୁ କିଛି କରିବନି, ସେ କିଛି କରିବନି। ଆସିଲ, ଟିକେ ଲିଓର ଷ୍ଟୋରି ଟିକେ ଶୁଣିଲ, ଆଉ କେତେ ଜଣଙ୍କୁ କାମୁଡ଼ିଛି ସେଇଟା ବି ଶୁଣେଇଲ। ମୁଁ ଶୁଣିକି ଟିକେ ଖୁସି ହେଲି। ଆଉ କ'ଣ କରିବି? ଆଉ ମୁଁ ତ ଜାଣିଲି ସେ କାମୁଡ଼ାଟା, ଆଉ ତେଣୁ ଥାଉ ଥାଉ। ଆଉ ଆମ ପାଖରେ ଅଛି ଅଛି ଅଛି।
ଅଛି ଏତିକି ଭଲ କାମୁଡ଼ା
ନାଇଁ, ଆମର ତ ଖୋଲା ତ ଆମର, ଆଉ କାମୁଡ଼ିବନି। ଖୋଲା ହେଲେ ଆଉ ସେ ଏତେ କାମୁଡ଼ିବ ନାହିଁ। ବଟ୍ ତାକୁ ଘର ଭିତରେ ପୁରେଇଲେ ସେ ଶୋଇଲା। ହଁ, ଧନମଣି, ତମେ କ'ଣ ଆସି ଏଠି ବାହାରେ ଆସିକି ବୁଲିଲଣି ବି? ତମକୁ ଏଠି ଭଲ ଲାଗୁଛି? ଏ ପାଗଲ, ଏଠି ଭଲ ଲାଗୁନି। ଏଠି ପଳେଇ ଆସ। ଇଆଡ଼େ କୁଆଡ଼େ ବୁଲୁଛ? ଏଠି ପାଗଲ। ଧୋଇଥିଲୁ ତା ଘରଟା?
ଧୋଇଦେଲୁ କି? ବାଘାକୁ ନିଆ ତା ଘରକୁ, ବାଘାକୁ ନେଇଆ ତା ଘରକୁ, ଆକୁ ତା ନେଇଯିବା ତା ଘରକୁ। ତମ ନିଜ ଘରେ ରୁହ, ବାହାରେ ବୁଲ ନାହିଁ। ଏଠୁ ଚାଲିକିରି ସେଠି ପଳେଇଛି, ଦେଖିଲ ନା? ଏ ବାଳୁଙ୍ଗି, ଏ ବାଳୁଙ୍ଗି, ଚାଲ ଘରୁ ଯା। ତୁ କ'ଣ ଚାଲିପାରୁଛୁ ବୋଲି କ'ଣ ଜଣଉଛୁ ଯେ ଏତିକି ବାଟ ଚାଲୁଛୁ ବୋଲି? ହେଁ, ଯା ଭିତରେ ତା ଯା। ତୋତେ ବାହାର ଛାଡ଼ିଦେଲୁ, ଝାଡ଼ା ବସିଥାନ୍ତା ସେଠି। ବସିକି ଝାଡ଼ା ବସିଛି ସେଠି। ଏ ଭାଇ, ଯୋଉଠିକି ନେବ ତାର ଝାଡ଼ା ବସିବାଟା ଥୟ। ଯାହା କରୁ କରୁ ଝାଡ଼ା ମୁତଟା ଥୟ। କିଏ ଅଣ୍ଡା ଦେଲା ବେ?
इधर दे दिया इधर।
ଆଜି?
हाँ, अभी दे दिया।
କ'ଣ, କୋଉଟା?
वो वाला।
ଓ, ଏଇଟା ନାଇଁ, ଏଇଟା ନା? ले, तू दिया है तो तू खा ले, तू खा, तेरे आज डिनर हो जाएगा। ଏଇଟା କାଲି ଆମର ପଡ଼ିଯାଇଥିଲା କଂକ୍ରିଟ୍, ଏବେ କାମ ଚାଲିବ ଏଇଟାର, ଏଇ ସାମ୍ନାଟାର, ସେଇଟା ପଡ଼ୁଛି କଂକ୍ରିଟ୍। ଏମାନେ ସେଇଠି ଗୋଳଉଥିଲେ ଅସନା ଗୁଡ଼ାକ, ସିମେଣ୍ଟ ଗୁଡ଼ାକ ସେଇଠି ଗୋଳଉଥିଲେ, ଏବେ ଆଣିକି ଏଇଠି ଗୋଳଉଛନ୍ତି। ଯେଉଁ ଗୋଟେ ପଟେ ଗୋଳାନ୍ତୁ, ଏଇପଟେ ଗୋଳାନ୍ତୁ, ବହୁତ ଅସନା। ସିମେଣ୍ଟ କାମ ଯେପର୍ଯ୍ୟନ୍ତ ନ ହେଇଛି, ଦେଖ ଇଏ ଏଇଟା ମୁଁ ପରିଷ୍କାର କରିପାରୁନି କି ଏଇ ପର୍ଯ୍ୟନ୍ତ ଏଇଟା ବି ମୁଁ ପରିଷ୍କାର କରୁନି। ତାକୁ କର୍ଣ୍ଣରେ ପୁରା ରଖିଦେ, କର୍ଣ୍ଣରେ, କର୍ଣ୍ଣରେ, ସେ କର୍ଣ୍ଣରେ, ନହେଲେ ତା ଉପରେ ବି ଆମ ଡୁଗୁ ଆସି ଝାଡ଼ା ଫାଡ଼ିଦେବ। ସେ ପୁରା କର୍ଣ୍ଣରେ ରଖିଦେ, କର୍ଣ୍ଣରେ। ହଁ, ଏଗୁଡ଼ା ସଫା ହେଇପାରୁନି। ଏଗୁଡ଼ା ସରିଲେ ସିନା କାମ ସଫା ହେଲେ ସୁନ୍ଦର ଲାଗିବ। ସକାଳୁ ସକାଳୁ ଆଜି ମୋ ମୁଣ୍ଡରେ ଗୋଟେ ଖୁରାପାତି ଆଇଡ଼ିଆ ଆସିଛି। ମୁଁ ଆକୁ କରିଦେଇଛି ଚୁଟି କଟ୍। ଅସନା ଦେଖାଯାଉଛି, ଚଳିବ, କିଛି ନାହିଁ। ବାପା ମା ଯେମିତି ଚୁଟି କାଟନ୍ତି ସେଇଟା ହିଁ ସୁନ୍ଦର ଦେଖାଯାଏ, କିଛି ଖରାପ ଦେଖାଯାଉନି। ବହୁତ ଚୁଟି ହେଉଛି, ତା ଦେହରେ ସେ ଛୋଟ ଛୋଟ ପୋକ ହେଇଯାଉଛନ୍ତି। ଖରାଦିନ ଏଇ ଟାଇମ୍ରେ କାଟିଦେଲେ ଭଲସେ ଚୁଟି ଉଠୁ ହିଁ ନାହିଁ ତା'ର। ତେଣୁକରି ମୁଁ କାଟିଦେଇଛି ଏତିକି, ଆଉ ଟିକେ ଭଲସେ କାଟିବି। ଏବେ ନୁହଁ, ମାନେ ଆଉ ଟିକେ ଟ୍ରିମର୍ ଫିମର୍ ହେଲେ ଆଉ ଟିକେ ଭଲସେ କଟା ହେବ। ଏଇଟା କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି ଆମ ଚୁଟି କଟ୍। ମ୍ୟାକ୍ସି ବେବିର, ମ୍ୟାକ୍ସି ବେବିର, ବଟ୍ ହିରୋଇନ୍ ହେଇଯାଉଛି ତ। ବଟ୍ ମୁଁ ଜାଣିନି, ମୁଁ ପ୍ରଥମ ଥର। ଆପଣଙ୍କର ଯଦି କାହାର ଚୁଟି କଟ୍ କରିବାର ଅଛି, ଆଣିକି ମୋତେ ଦେଇଦେବେ, ମୁଁ ଚୁଟି କାଟିଦେବି, କିନ୍ତୁ ପରେ ମୋତେ କହିବେନି, ୱିଦାଉଟ୍ ଫ୍ରିରେ କାଟିଦେବି। ଆକୁ ଗାଧେଇ ଦେଇକି ଏଇଟା ଏଇଠି ବନ୍ଧା ହେଇଛି। ଏଇଟା ହେଉଛି ଚୁଟି କଟ୍। ଏଇ ବି ଗାଧେଇ ସାରିଛି, ଚୁଟି କଟ୍ ଚାଲିଛି ବର୍ତ୍ତମାନ। କେମିତି ହେବ ଚୁଟି କଟ୍ଟା ମୁଁ ଜାଣିନି, ଲାଷ୍ଟକୁ ଦେଖାଯିବ। ଏବେ ଟ୍ରିମର୍ ମରା ହେଲା ପରେ ଯାଇକି ଏଇଟା ସମାନ ହେଲେ ତାପରେ ଦେଖାଯିବ ଚୁଟି କଟ୍ଟା କେମିତି ହେଲା। ଭଲ ହେଇନି? ଖରାପ ଦେଖାଯାଉଛି ନା? ସତକ ସତକ ଗନ୍ଧା ଦେଖାଯାଉଛି? ଗନ୍ଧା ଜମା ଦେଖାଯାଉନି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଯା, ମୋତେ ଟ୍ରିମରଟା ଆସୁ, ତାପରେ ଦେଖିବୁ କେମିତି ଦେଖାଯିବ। ଭଲ ଦେଖାଯାଉନି? ହଁ, ଗନ୍ଧା ଦେଖାଯାଉଥିଲା ସେମିତି। ମୁଁ ଆହୁରି ବଢ଼ିଆ କରିଦେବି, ପୁରା ସୁନ୍ଦର ଦେଖାଯିବ। ର ଆପଣମାନେ ଭାବୁଥିଲେ ମୋତେ କାଟି ଆସେନି ନା? ଦେଖ, ମୁଁ ପୁରା ବିଲାତି କୁକୁରକୁ ଦେଶୀ କରିଦେଲି, କିନ୍ତୁ ଡେଞ୍ଜର କରିଛି। ଯଦି କାହାର ଦରକାର ବୁକିଂ, ପ୍ରି ବୁକିଂ କରିଦିଅନ୍ତୁ, ମୁଁ କାଟିବି। କିନ୍ତୁ କ'ଣ ହେବ କ'ଣ ନାହିଁ ମୁଁ କହିପାରିବିନି। ର ଦେଇଛି, କିଛି ଖରାପ କରିଛି ବାବୁ? ଭଲ ଦେଖାଉନି ଟିକିଏ ଅବଶ୍ୟ, ଇଏ ଲାଗୁଛି। କ'ଣ ଖରାପ ଦେଖାଯାଉଛି? କିଛି ଖରାପ ଦେଖାଉନି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଖାଲି ଟିକେ ଜାନି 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 ଜାନି।
वो कैसे भाग रहा है थोड़ा सा उसको छोड़।
ର ର ର ର।
भागेगा अभी।
ରହ ଟିକେ, ମୁଁ ଦେଖେଇଦିଏ। ଏ ସୁନ୍ଦର ଦେଖାଗଲା। ଛୁଆଟା ମୋର ଅସୁନ୍ଦରିଆ ହେଇଯାଇଥିଲା। ଏ ବାବା ରେ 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 ରେ,
साला चिचुआ जैसा दिख रहा है।
ଏ ଚିଚୁଆ ଭଳିଆ ଦେଖାଗଲା।
पूरा चिचुआ।
ଏରେ ଚିଚୁଆ ଭଳିଆ ଆସିକି ଶୋଇପଡ଼ିଲା ତା ଜାଗାରେ। ସେଇଟା ତା ଜାଗା, ଭିତରକୁ ଚାଲିଲା।
हाँ, उसका हो जाएगा।
ପୁରା ଭିତରକୁ ପଳେଇଲା। ଆସିଛି କାମ ଦେଖୁଛି। ତୁ ମୋତେ ଆସି କ'ଣ କହୁଛୁ? ତୋ ଛୁଆଙ୍କୁ ଇଆଡ଼େ ନେଇ ଆସିବି କହୁଛୁ? ତୋ ଛୁଆଙ୍କୁ ତ ଭଲ ପାଉନୁ, ଆଉ ଫାଷ୍ଟ ଫାଷ୍ଟ ତ ଜମା ଛାଡ଼ିକି ଆସୁନଥିଲୁ, ଏବେ ଛାଡ଼ିକି ଚାରିଆଡ଼େ ବୁଲୁଛୁ। ଏଇଠି ମୁଁ କାମ ଦେଖୁଛି, ତୁ ମୋତେ କାହିଁ ଆସି ହଇରାଣ କରୁଛୁ କହ? कहना क्या चाहते हो ଭାଇ? କହିବା କଥା କି ଏଇ ଘରକୁ ମୋ ଛୁଆକୁ ନେଇ ଆସ। ଏପଟେ ଏଇନା ଥଣ୍ଡା ହେଉଛି, ମୁଁ ଯାଉଛି ତୋ ପାଇଁ ସେପଟେ ଗୋଟେ ଫ୍ୟାନ୍ ଆଣିକି ଆସିବି। ଆଗ ଫ୍ୟାନ୍ଟା ଲଗେଇବି, ତାପରେ ତୋ ଛୁଆଙ୍କ ସାଥିରେ ତୁ ରହିବୁ। ୱାଲ୍ ଫ୍ୟାନ୍, ୱାଲ୍ ଫ୍ୟାନ୍, ସେଇ ଉପର ଫ୍ୟାନ୍ ଗୋଟେ ଆଣିକି ଆସିବା, ତା ଦେହରେ ଲଗେଇଦେବା। ତାର ସେଇ ଗୋଟେ ଫ୍ୟାନ୍ ସେ ଘରେ ଥିବ। ଦିନ ଥିଲା ମୁଁ ଫାଷ୍ଟ ଆକୁ ଆଗ ଟାକଲା କରିଥିଲି। ଟାକଲା ଏମିତି କଲି ଯେ ଆଉ ଜୀବନ ସାରା ସେ ଟାକଲାରୁ କେବେ ଆଉ ଭଲ ହେଇ ହିଁ ପାରିଲାନି, ସେ ଟାକଲା ହେଇକି ରହିଗଲା। ଆଉ ଦିନେ ଆଜି ମୁଁ ଆକୁ କରିଛି, କିନ୍ତୁ ଇଏ ଚୁଟି ପଳେଇ ଆସିବ ସିଓର। ସେଇଟା ଆସିଲାନି ତାର, କାହିଁକିନା ତାର ଚୁଟି ଝଡ଼ି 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 ଯାଉଥିଲା ବୋଲି ମୁଁ ତାକୁ ଟାକଲା କରିଥିଲି। ଆକୁ ତ ମୁଁ ସୁନ୍ଦର ଦେଖାଯିବ ବୋଲି ଟାକଲା କଲି, ବହୁତ ଚୁଟି ଥିଲା ବୋଲି। ଯା ଖାଉଛ, 4 ଦିନ ପରେ ଆସିଛନ୍ତି ରେ ଭାଇ ଆଜି। ଚାଲ। ହଁ, ଏଇଟା କାଲିଠୁ ଏଇ 2 4ଟା 5ଟା ଜମା ଛାଡ଼ିବୁନି ତ। ଏମିତି ଦୌଡ଼ିବ ଦେଖି। ଏ ହେ, ଏଟା କିଏ ରେ? ହେଁ, କିଏ ରେ? ଏ ଚିବାବା, ଏଟା କେମିତି ଦେଖାଯାଉଛି ଦେଖ ତ। ଏ ପିଟୁ, ଚାଲ ତୁ ଉଠ ଉଠ, ତାକୁ ଦୌଡ଼େଇ ଦେ। ଆ ନେ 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 ନେ, ମ୍ୟାକ୍ସି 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 ଭାଇ ଶୁଣ ଭାଇ। ରୋମିଓ ସେଇଟା ତା ପାଖକୁ ଡାକିଲେ ଆସିବ କି ନାହିଁ?
हाँ।
କି ରୋମିଓ ରଖିଛୁ, ଡାକିଲେ ପାଖକୁ ଆସିବ ନା ନାହିଁ ଦେଖିଆ।
रोमियो, आय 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 रोमियो।
ଡାକ ଡାକ ଡାକ। କାହିଁ ବି ରୋମିଓ ତ ପାଖକୁ ଆସିତେ ନାହିଁ। ରୋମିଓ ପଳେଇଲା ତା ରୋମିଓ ଏଇଠି। ରୋମିଓ ତୋ କଥା ଶୁଣିଲା ନାହିଁ, ପଳେଇଲା। କି କଥାରେ ଯା, ତା ଗୋଡେଇକି ତା ଏ ପଛଆଡ଼କୁ ମାରିବୁ ହେଲା। କୋଉ ଶୁଣତେ ନାହିଁ ମୋ କଥା। ହେଲାଣି ତାକୁ ଦେଖ ତ, ରାମଦାସକୁ ଗୋଡେ ଗୋଡେ ମାରିଲାଣି। ରାମ ତା ପାଖକୁ ଆସିଲୁ ଭାଇ, ଦୌଡ଼ା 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 ଦୌଡ଼ା। ଏଇନା ପୁରା ବିଲୁଆଟା ଭାଇ। ଇଏ କିଏ? ଇଏ କିଏ? ଏଇଟା ବିଲୁଆ, ପୁରା ବିଲୁଆଟା ଭଳିଆ ଦେଖାଯାଉଛି ବିଲୁଆ। ରାମଦାସ ସେ ଭୁକି ଦେବୁ। ରାମଦାସ ଗୋଟୁ ଗୋଟା ଗୋଟା, ରାମଦାସ ଗୋଟା, କାହାରକୁ ଛାଡ଼ିବନି। ଦେଖ ତାକୁ ବି ସେ ଗୋଟେଇ ଦେବ। ଦେଖ ତାକୁ ଡରେଇ ଦେବ। କାମୁଡ଼ିବନି କାମୁଡ଼ିବନି, ଛାଡ଼ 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 ଛାଡ଼। ଏକର ଗୋବରା ଆଉ ଲାଇଗର ଆଉ ସେ କାଳିଆଟା ଦେଶୀ, ଯାହା ବୋଇଲେ ଦେଶୀ ଦେଶୀ ନା, ଦେଶୀ କି ଫରେନ୍ ଡଗ୍ କେହି ପାରିବେନି। ବଟ୍ ଲାଇଗରଟା ଆମର ବଡ଼ କାମୁଡ଼େ ତ, ଦେଶୀକୁ ବଡ଼ ଡରାଏ, ବଡ଼ ଗୋଟେ। ତାକୁ ମାରିବୁନୁ, ଛୋଟିଆ ଛୁଆଟା ସେ। ଏଇ ଘରକୁ ଚାଲ, ତାଙ୍କୁ କାଳେ ଡିଷ୍ଟେମ୍ପର ଥିବ, ଘରକୁ ତମେ ଚାଲ। ମୁଁ କହିଲୁ ଭାଇ ପୁରା ଗଣ୍ଡଗୋଳ ହେଇଗଲା ରେ ବାବା। ଗୋବରା ବହୁତ ଷ୍ଟ୍ରଙ୍ଗ, ସେ ଏରିଆର ଡନ୍ ରେ ବାବା। ଯାନି ସିଆଡ଼େ ପଳା ଗୋବରା। ଆମର ଛୁଆ ଗୁଡ଼ାକୁ ଏଇଠିକି ନେଇ ଆସିଛୁ ଆମେ, କାହିଁକି ନା ସେଇଆଡ଼େ ମୁଁ ଟିକେ ତାଙ୍କୁ ଠିକ୍ସେ ଦେଖେଇ ପାରୁନି। ପାଖରେ ରହିଲେ ଯାହା ବେଲେ ଦେଖ। ସେତେବେଳେ ମୋ ଦେହ ଖରାପ ବୋଲି ନେଇଗଲି, କିନ୍ତୁ ସେ ଛୋଟିଆ ଛୁଆଟା ମୁଁ ଜାଣିଛି ଦେହ ଖରାପ ନାହିଁ, ଆକ୍ଚୁଆଲି ତା'ର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଡେଥ୍ କରିଗଲା। ଆଉ ଏଗୁଡ଼ା ତ ବଡ଼ ହେଇଗଲାଣି। ଖାଇବ କିରେ? ମୋ ହାତକୁ କ'ଣ ଖାଉଛୁ? ଏଗୁଡ଼ା ହୋପଫୁଲି ବଡ଼ ହେଇଗଲାଣି ସବୁ, ଟିକେ ଅପେକ୍ଷା କର ତ ବଡ଼। ଏଇ ହିରୋ, ଓ ହିରୋ ଚାଲିଲେଣି। ଆଉ 4-5 ଦିନ ପରେ ମାନେ ଷ୍ଟାର୍ଟର ଖାଇବା ଷ୍ଟାର୍ଟ ହେବ ଆଙ୍କର। ଆଜି ଆଙ୍କୁ ଡିୱାର୍ମିଂ କରିଦେବା। ହେଇଗଲାଣି 20 ଦିନ ପାଖାପାଖି, ଡିୱାର୍ମିଂ କରିଦେବା। ଗୋଟେ ଅପେକ୍ଷା କରୁଥିବା। ଛୋଟ ଛୁଆ ହେଇଛନ୍ତି, ମୁଁ ବହୁତ ଛୋଟିଆ ଛୁଆ, ଏତେ ବଡ଼ ହେଇନି। ଇଏ କଣ ମୋତେ ଖାଉଛି ରେ? ମୋ ହାତକୁ ଖାଉଛି ଏଇଟା। ମୁଁ ଦାନା ଖୁଆଉଥିଲି ଛୁଆଙ୍କୁ, ତୁ ମୋ ହାତକୁ ଖାଇବୁ? ହାଁ, ଏଗୁଡ଼ା ଖାଇବୁ ହାତକୁ? ତୋ ମା ପଳେଇଲାଣି ସିଆଡ଼େ, ତୋ ମା ଥିଲାବେଳେ ତ କାହିଁ ଖାଇଲୁନୁ? ହାଁ, ବୋତଲ ବାଲା ଗୋଟେ ନେଇଯା। ବୋତଲ ବାଲା ଗୋଟେ ବୋତଲ, ଛୋଟ ବୋତଲ ନାହିଁ, ଛୋଟ ବୋତଲ। ହଁ, ଏଇଟା ଛୋଟ ବୋତଲ ଲଗେଇଦେବୁ। ପାଣି ଟିକେ ଅଧିକା ଦରକାର ଏଇ ଦିନରେ। ଯେଉଁ ପାଣି ଥଣ୍ଡା ବୋତଲ ମ, ଛୋଟ ବୋତଲ ଆଣେ, ମୁଁ ଦେଖେଇ ଦେଉଛି। ଚାଲ, ଏଇଟା ନେଇକି ଚାଲ, ଗୋଟେ ଥଣ୍ଡା ବୋତଲ ଆଣେ, ରଖିଦେ। ସେଇଟା ଇମର୍ଜେନ୍ସିରେ ଦରକାର। ଆମର ସବୁ ଇମର୍ଜେନ୍ସିର ଜିନିଷ ଏଇ ଭିତରେ ଅଛି, ଏଇ ଗଡ଼ରେଜ୍ ଭିତରେ। ସେ ଭିତରେ ଇମର୍ଜେନ୍ସିର ସେଇଠି ଥାଉ। ଏଠି ବିଲେଇ ବାଲି ଦୁଇଟା ଏଇଠି ଅଛି ବୋଧେ। ଆକ୍ଚୁଆଲି ଆମର ଅଣ୍ଡା ଦେଇଥିଲା ସେ ଯେଉଁ 12-13ଟା ଅଣ୍ଡା, ତା ଦେହରୁ କେତେଟା ଛୁଆ ଫୁଟିଥିବେ ବୋଧେ। ମୁଁ କେତେଟା ନେଇଯାଇଥିଲି। ଏହେ ତ ମରିଯାଇଛି ରେ। ମୁଁ ଭାବୁଥିଲି ଖୋଲିଦେବି ବୋଲି, କିନ୍ତୁ ଅଣ୍ଡାଟା ତ ମରି ହିଁ ଯାଇଛି। ନା ବେ, ଛୁଆଟା ମରିଯାଇଛି, ବାହାରି ପାରୁନି, ଅଣ୍ଡାରେ ମରିଯାଇଛି ଗୋଟେ। 2, 4, 5, 6, ଆହୁରି 6ଟା ଅଣ୍ଡା ରହିଲାଣି, ବାହାରି ନାହିଁ। କିନ୍ତୁ ଗୋଟେ ଅଣ୍ଡାଟା ନଷ୍ଟ ହେଇଗଲା ଏଇଟା। ଆଉ ମୁଁ 3ଟା ଛୁଆ ଆକ୍ଚୁଆଲି ଅଣ୍ଡା ସକାଳୁ ସକାଳୁ ଆଜି ବାହାର କରିଦେଇଥିଲି। ସେମିତି ଛୋଟିଆ ଛୋଟିଆ, ଗୋଟେ କାଳିଆ କଲର୍ ଆଉ ଗୋଟେ କି କଲର୍ ଏଇଟା, ଗୋଟେ କାଳିଆ କଲର୍, ଗୋଟେ ଧଳା କଲର୍, ଗୋଟେ ନାଲିଆ କଲର୍। ଦି କଲର୍ର 3ଟା ହେଇଛନ୍ତି, 3 କଲର୍ର 3ଟା। ତ କିଏ ଏମିତି ବୋବଉଛି? କିଏ ବୋବଉଛି କି ଏମିତି? ମୁଁ ବି ବୁଝିପାରୁନି। ଏଇଟା ବୋବଉଛି ନା କିଏ ବୋବଉଛି? କିଏ ବୋବଉଛି ତମ ଭିତରେ ବାବା? କିଏ ଏମିତି ବୋବଉଛି? ଓହୋ, ସେଇ ମେଲ୍ଟା। ଆଚ୍ଛା, ମେଲ୍ଟା ବୋବଉଛି ଏମିତି ଜାଣି ହେଉନି ଟୋଟାଲି। ଏଇଠି 3ଟା ବୁଲୁଛନ୍ତି ଏଇନା। ପାଣି ଟିକେ ଦେଇନି ମୁଁ, ପରେ ଦେବି। ଆଉ ଗୋଟେ କାଲି ଯେଉଁଟା ଗିଫ୍ଟ ଦେଇଥିଲେ, ସିଏ ସକାଳଠୁ ବୁଲିଲା 4ଟା ବେଳେ ଯାଏ। ଆରି ଭିତରେ ଯାହା ଖାଇବା କଥା ଖାଇଥିବ ଘାସ, ଆଉ ବାକି ଯାହା ଏମାନେ ଖାଇଦେବେ। ଆଉ ଡେଞ୍ଜର ଚପଲ ତ ପିନ୍ଧିଛୁ ତୁ। କି ଚପଲ ଏଇଟା ବେ? ପିଙ୍କ କଲର୍ର ନା କି କଲର୍ ଏଇଟା?
ଆରେ ମୋ ପାଦଟା ପାଇଁ ଏଇ ଜୁତାଟା ମଗେଇଛେ, ପଥରଟା ମାରି ଦେଇଥିଲି, ଏଇଟା ଫୁଟିଥିଲା ନା।
ଏଇଟା ପୁଅ ପିଲାଙ୍କର ନା ଝିଅ ପିଲାଙ୍କର ଜୋତା ବାବା?
ଯାହାର ହଉ।
ହେଁ?
ଯାହାର ହଉ।
ଏଟା ଝିଅ ପିଲାଙ୍କର ଜୋତାଟା, ସୁଧୁ ଝିଅ ପିଲାଙ୍କର। ଭଗବାନ, ଏ ଦୁନିଆ କ'ଣ ହେଲା ରେ? ଏଇଟାକୁ ଫ୍ୟାସନ୍ କହୁଛନ୍ତି ରେ। ଏଇଟା ଫ୍ୟାସନ୍ ନୁହଁ, ଏଇଟା ହେଉଛି ଝିଅ ପିଲାଙ୍କର ଜୋତା। ନାଇଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ସୁନ୍ଦର ଲାଗୁଛି, ସୁନ୍ଦର, ଠିକ୍ ଲାଗୁଛି।
ଯାହାକୁ ମାରିବା କଥା ଆମେ ଆଉ।
ଆର ଦେଖୁନ, ଆର ଫ୍ୟାସନ୍ଟା ଦେଖୁନ, ଆ ଫ୍ୟାସନ୍ଟା ଟିକେ ଦେଖ, ବଢ଼ିଆ ଦେଖାଯାଉଛି ଆର।
ମୋର ତ ଏଟା ଗାଲି ଦୋଳା ଜୁତା।
କ'ଣ ଏଇଟା ଭାଇ, କେଉଁଠୁ ଆସିଲା ସିଏ? ବଟଲ ମୁଁ ଆଣୁଛି ଡେଲି ଡେଲି ଫେରେଇକି ଯାଉଛି, କାହିଁକିନା ଏମାନେ ବଟଲ ଖାଇବା ପାଇଁ ରାଜି ନାହାନ୍ତି।
ଏମାନେ ସେଇ ଖାଇବେ ସେଇ ମା କ୍ଷୀର, ଜମା ବୋଟଲ ଛୁଇଁ ନାହାନ୍ତି। ହଉ, 20-22 ଦିନ, ଆଉ 2-4 ଦିନ ଯାଉ, ତାପରେ ଏକାଥରେ ଗ୍ରାଇଣ୍ଡିଙ୍ଗ କରି ରୟାଲ କ୍ୟାନିନ୍ ଖୁଆଇବି। ଆଉ କ'ଣ କରିବି, ଆଉ ଅପସନ୍ ନାହିଁ, କାରଣ ଛୋଟିଆ ଛୁଆ। ଆଉ ଦୁଇଟା ପୁଣି ଛୋଟ ରହିଲେଣି, ଇଏ ଗୋଟେ ଆଉ ଇଏ ଗୋଟେ, ସେ ଦୁଇଟା। ଏଇଟା ଗୋଟେ ମେଲ୍ଟା, ଏଇଟା ଫିମେଲ୍ଟା। ଆଉ ବାକି ଗୁଡ଼ାକ ସବୁ ଷ୍ଟ୍ରଙ୍ଗ, ଏଗୁଡ଼ାକର କିଛି ହେବନି, ମୁଁ ଜାଣିଛି। ଏଇ ଦୁଇଟା ଉପରେ ମୋତେ ଡାଉଟ୍ ରହିଲାଣି, ଛୋଟ ଛୁଆ। ଖରାଦିନ କାହିଁ ବାଡ଼ିଆ ପିଟା ହଉଛ ରେ? ମୋତେ କିଛି କାମ। ଏ କିଏ ଏପଟେ ବାଡ଼ଉଛ ନା ଏପଟେ ବାଡ଼ିଆ ପିଟା ହଉଛ ନା ଏପଟେ ବାଡ଼ିଆ ପିଟା ହଉଛ? କୋଉ ପଟେ ହଉଛ, କୋଉ ପଟେ ବାଡ଼ିଆ ପିଟା ମୁଁ ଜାଣିପାରୁତେ ନାହିଁ। ଯା ଖାଇବୁ, ଖାଇଥିବ। ଏଇଟା ଆମ ସିଲଭୁଟା, ଆମ ସିଲଭୁଟା କୁଆଡ଼େ ନାହିଁ, ଯୁଆଡ଼େ ନାହିଁ ସିଆଡ଼େ ପଶିକି ଖାଇଦେଉଛି। ଗୌରୀର ଆମର ସେକେଣ୍ଡ ଡୋଜ୍ର କୁର୍ମି ଔଷଧ ସରିଲା, ରାଧାର ରହିଲା। ରାଧା ଏବେ କ୍ଷୀର ପିଉଛି, ତାକୁ ଏଇଟା ପିଆଇ ଦେଲେ ଯିବ ତାର ସେକେଣ୍ଡ ଡୋଜ୍ଟା। ତାର ତ ବହୁତ ସାରା କୁର୍ମି ହେଇଥିଲା, ଏବେ ବି ଟିକେ ଟିକେ ମାଟି ଖାଉଛି। କୁର୍ମି ହେଇଛନ୍ତି, କୁର୍ମି ହେଉଛନ୍ତି। ମିଠା କ୍ଷୀରଟା ନା, ଦେଶୀ ଗାଈ କ୍ଷୀରଟା, ସେଇଥିପାଇଁ କୁର୍ମି। ମୋତେ ରାଗି ରାଗିକି ଯାଉଛି, କାରଣ ଏଗୁଡ଼ା ବହୁତ ପିତା। ମୁଁ ତାକୁ ପିଆଇଦେଲି ଯେ ଏ ଆଉ କ୍ଷୀର ପିଉଥିଲା ଛଡ଼େ, କ୍ଷୀର ବି ପିଉନି, ମୋତେ ରାଗୁଛି। ତା ମା ବି କହୁଛି, ମୋ ଛୁଆଟା କ'ଣ ପିଆଇଦେଲେ କ୍ଷୀର ପିଉନି। ଏ ହେ ରେ, କ'ଣ ହେଇଗଲା ରେ? କିନ୍ତୁ ତୋ ପାଇଁ ଭଲ, ଆହୁରି ଏଡ଼େ ଏଡ଼େ ଲମ୍ବା ଲମ୍ବା ଜିଆ ବାହାରିବ ତୋ ପେଟରୁ। କେଉଁଟା ଏଇଟା? ଏ ଭାଇ, ତାର ଭିତରେ ରହିଯିବ ରେ ଇଏ। ହେଁ ଏ ଭାଇ, କେତେ ବଡ଼ ଗାତ ଖୋଲି ଦେଇଛି ଏଇଟା। ସେମାନଙ୍କ ନେଚର ସେଇଆ, ସେଇଟା ଫିମେଲଟା ଖୋଳୁଛି, ସେ ଭିତରେ ଯାଇ ଛୁଆ ଦେଇଦେବ। ଏଇ ଆମେ ଯାଉ ଡେଲି ଡେଲି ଛାଡ଼ୁଛେ ଏ ଭିତରେ ଘାସ ଖାଇବାକୁ ନା, ସେ ସେଇଥିପାଇଁ ଖୋଲି ଦେଉଛି ସେ ଭିତରେ। ଦେଖ ଦେଖ।
मैं लेके जाऊंगा।
ଏବେ ନାଇଁ ନାଇଁ, ଗୋଟେ ମରିଛି, ଆଉ ଦରକାର ନାହିଁ।
हाँ। मैं उसको लेके जाऊंगा।
ଆକ୍ଚୁଆଲି ଆମେ ଆସିଥିଲୁ ଏବେ ସନ୍ଧ୍ୟାବେଳେ ଟିକେ ମାର୍କେଟ। କହିଲା ମୁଁ ବହୁତ ସମୟ ହେଲା ବୁଲିନି, ମୋତେ ଟିକେ ବୁଲେଇ ଦିଅ ମାର୍କେଟ। ମୁଞ୍ଜୁରୁଲି ବି ନେଇ ଆସିଲୁ, ଆମ ସେଣ୍ଟରିଂ ପଟା ବୁଝିବାର ଥିଲା। କିନ୍ତୁ ମାର୍କେଟରେ କିଏ ଯାଏ ରେଷ୍ଟୁରାଣ୍ଟ, କିଏ ଯାଏ କେଉଁଠି, କିନ୍ତୁ ଆର ଗୋଟିଏ ଗୁଣ, ସେ ଆସିବ ମାନେ ପକ୍କା ଆସିବ ପେଟ୍ ସପ୍, ଆଉ କୁଆଡ଼େ ବି ଯିବନି।
मेरा कोई लूंगा।
କେଉଁଟା ନେବ?
फाइनल फाइनल।
କେଉଁଟା ଗୋଟେ ଫାଇନାଲ୍ ଫାଇନାଲ୍ କଲାଣି, କେଉଁଟା ନେବ?
कोई कोई वो वाला बड़ा।
ଚାଲ। ସେ ତଳଟା ପରେ ଦେଖୁଛୁ, ଆଉ କେଉଁଟା ଦେଖୁଛୁ? ଆଉ ପୁଣି କେଉଁଟା ଦେଖୁଛୁ?
वही वाला
ଆଉ କାହିଁ, ଆଉ କେଉଁଠି ଥିଲା? ଆଉ କାହିଁ? ହଁ, ସେଇଠି ତ ଗୋଟେ ଅଛି। ଆଉ କେଉଁଠି ଅଛି? ଗୋଟେ ନା ଦୁଇଟା ଅଛି?
एक।
ଆଉ ତୁ କେଉଁଟା କହୁଛୁ?
मैं उसको ही लूंगा।
ଆଉ କାହିଁ?
हाँ, एक ही।
ଆଉ ଗୋଟେ ବଡ଼ କହିଲୁ ପରା ତୁ। ପାଓ ଭାଜି ଦୋକାନରେ ଆମେ ଛିଡ଼ା ହେଇଛୁ। ଆସିଛୁ ତ ମାର୍କେଟରେ, ପାଓ ଭାଜି ଖାଇକି ଯିବା। ଆମର ଗୋଟେ ରାଜେଶ ବୋଲି ସାଙ୍ଗ ଥିଲା ଯେ ତାକୁ ଖୋଜୁଥିଲୁ, ସେ ତା ଦୋକାନଟା କାହିଁ ପାଇଲୁନି। ତେଣୁ ଘରେ ପାଓ ଭାଜି ଟିକେ ଖାଇଦେଇ ଯିବା ଆଉ। ହଁ, ବହୁତ ଦିନ ପରେ ମୋତେ ଏମିତି ଦେଖିନଥିବେ କେବେ କେଉଁଠି ଖାଇବାର। ମୋତେ ସତରେ ମିନିଜର ଟାଇମ୍ ହୁଏନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ସେ ବି ଆରୁ କହିବାର କେବେ ବି ମୋତେ ଦେଖିନି। ମୋତେ ଟାଇମ୍ ହେଇନଥାଏ, ଜିମ୍ ଘର ସେଇଟା ମୋର ଠିକ୍। ମୋତେ ଏସବୁ ପସନ୍ଦ ନାହିଁ, ଖାଇବା ପିଇବା ବାହାରେ ବହୁତ। ବଟ୍ ବେଳେବେଳେ ମୁଞ୍ଜୁରୁଲଟାକୁ ଆଣିଛେ, ଗୋଟେ ପିଲାଟାକୁ ନ ଖାଇବାକୁ ଦେଲେ ଗୋଟେ ଖରାପ ଲାଗିବ, ତେଣୁକରି ତାକୁ ଖାଇବାକୁ ଦେଇକି ନେବା। ଆଉ କ'ଣ ଭାବିବ, ସାର୍ ବାହାରକୁ ଆଣିଲେ ଖାଇବାକୁ ଦେଲେନି। तेरे को जो खाना है खाओ, मेरे लिए पाव भाजी। ହଁ, ଆଣିକି ଆସୁଛନ୍ତି। ଦେଖ ତ ସବୁ କେମିତି ଭୋକେକି ମୋତେ ପାଗଳ ହେଉଛନ୍ତି। ଇଏ ଚିହ୍ନି ଦେଲା ବୋଲି ମୋତେ କେମିତି ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କର ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। ଆକୁ ଦେଖ, ଦୌଡ଼ିଲା ଦୌଡ଼ିଲା। କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Tata, good night, good night, good night, good night, good night. ଦୌଡ଼ୁଛି ରଟିଆ, ଏ ରଟିଆ ରେ, ଡରିକି କୁଆଡ଼େ ଦୌଡ଼ୁଛୁ ରେ? ଏ ଭଗବାନ ରେ, ଓଏ ରଟିଆ, ରଟିଆ ରେ, ତୁ କାହାକୁ ଡରୁଛୁ? ଏଇଟା କୋଉ ଟାଇପ୍ର ଭୂତ ରଟିଆ? ଭାଇ ରେ, ରଟିଆ ତ କଣ ଦୌଡ଼ି। ଆଜି ଭୂତ ଖାଇଲା ତତେ।